ଭଗବାନ ରାମଙ୍କ ପତ୍ନୀଙ୍କର ନାମ କ'ଣ? ସେ ଭଉଣୀଙ୍କ ପାଖକୁ ଯିବା। ଭଉଣୀ ନାଁ କ'ଣ?
ସାଇ ତନୟା ଦାସ।
ସାଇ?
ସାଇ ତନୟା ଦାସ।
ସାଇ ତନୟା ଦାସ। କୋଉ କ୍ଲାସରେ ପଢୁଛନ୍ତି?
ନାଇନ୍ଥ।
ଆଚ୍ଛା ଭଉଣୀ କହିଲେ, ଭଗବାନ ରାମଙ୍କର ପତ୍ନୀଙ୍କ ନାଁ କ'ଣ?
ସୀତା।
ମାତା ସୀତା?
ସୀତା, ସୀତା, ହଁ, ମାତା।
ଖାଲି ସୀତା ନା ମାତା ସୀତା?
ମାତା ସୀତା, ଦିଟା।
ମା ନା, ତାଙ୍କୁ ଟିକେ ରେସପେକ୍ଟ ଦେବା ଦରକାର ନା ନାଇଁ ମାଙ୍କୁ?
ଆଜ୍ଞା।
ହଁ, ମାତା ସୀତା କହିବା ହେଲା, ଖାଲି ମା ସୀତା କହିବାନି।
ଆଜ୍ଞା।
ଠିକ ଅଛି, ଆସନ୍ତୁ, ନିଜ ପୁରସ୍କାର ନେଇଯାଆନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାତା ସୀତାଙ୍କର ବାପାଙ୍କ ନାଁ କ'ଣ? ସେ ଭଉଣୀକୁ ପଚରାଯାଉ। ହଁ, ଭଉଣୀ ନାଁ କ'ଣ?
ଜାଗୃତି ଜେନା।
ଜାନକୀ?
ଜାଗୃତି ଜେନା।
ଜାଗୃତି। ଜାଗୃତି ଭଉଣୀ।
ରାଜା ଜନକ।
କୋଉ କ୍ଲାସରେ ପଢୁଛନ୍ତି?
Seventh class.
Seven କ୍ଲାସରେ। ତ ମାତା ସୀତାଙ୍କର ବାପାଙ୍କ ନାଁ କ'ଣ?
ରାଜା ଜନକ।
ରାଜା ଜନକ। ଠିକ ଉତ୍ତର ନା? ତାଳି। ଆସନ୍ତୁ, ନିଜ ପୁରସ୍କାର ନେଇଯାଆନ୍ତୁ। ଆୟୁଷ୍ମତୀ ଭବ। ତେବେ ଆମେ ବର୍ତ୍ତମାନ ସମସ୍ତେ ରାମାୟଣ ବିଷୟରେ ଚର୍ଚ୍ଚା କରୁଛନ୍ତି, ପ୍ରଶ୍ନ ଉତ୍ତର କରୁଛନ୍ତି। ତ ରାମାୟଣରେ ଲଙ୍କାର ରାଜା କିଏ ଥିଲା? ବାহ, ବହୁତ ଜଣ ହାତ ଉପରକୁ କରୁଛନ୍ତି। ଯିଏ ପୁରସ୍କାର ପାଇସାରିଛନ୍ତି ସେ ହାତ ଉପରକୁ କରିବେନି। ଏଇପଟୁ ପଚାରିବା। ଭାଇ ଠିଆ ହୁଅ। ହଁ, ପ୍ରଥମେ ଯିଏ ଅଛ, ନା କ'ଣ?
ଆୟୁଷ ଡାକୁଆ।
ହଁ?
ଆୟୁଷ ଡାକୁଆ।
ଆୟୁଷ ଡାକୁଆ। ଆୟୁଷ ଭାଇ, କୋଉ କ୍ଲାସରେ ପଢୁଛ?
6।
6। ତେବେ ଲଙ୍କାର ରାଜା କିଏ?
ରାବଣ।
ଠିକ ଉତ୍ତର। ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯାଅ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମ, ବହୁତ ସହଜିଆ ପ୍ରଶ୍ନ ପଚାରୁଛି, ଠିକ ଅଛି? ଭଗବାନ ରାମ କେତେ ବର୍ଷ ପାଇଁ, ପ୍ରଥମେ ହାତ ସବୁ ଉପରକୁ କରିଦେଲେ ନାଇଁ, କାରଣ ପ୍ରଶ୍ନ ଶୁଣିବାର ନାହିଁ, ସହଜିଆ ପ୍ରଶ୍ନଟା। ଆଉ ତ ଭଗବାନ ରାମ କେତେ ବର୍ଷ ପାଇଁ ବନବାସ ଯାଇଥିଲେ? ବାহ, ସେ ଭଉଣୀଙ୍କ ପାଖକୁ ଯିବା। Yellow colour. ଭଉଣୀ ନାଁ କ'ଣ?
ବିଦୁସ୍ମିତା ସେନାପତି।
ବିଦୁସ୍ମିତା ସେନାପତି। କୋଉ କ୍ଲାସରେ ପଢୁଛ?
6।
ତେବେ ଉତ୍ତର କ'ଣ? ଭଗବାନ ରାମ କେତେ ବର୍ଷ ପାଇଁ ବନବାସ ଯାଇଥିଲେ?
14 ବର୍ଷ ପାଇଁ।
14 ବର୍ଷ। ଠିକ ଉତ୍ତର। ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯାଅ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଙ୍କର ଦୁଇ ପୁଅ ଥିଲେ, ତାଙ୍କ ନାଁ କ'ଣ? ହାତ ଉପରକୁ କରିବା। ଠିଆ ହେଲ ଭାଇ। ସେ ବହୁତ ଥର ହାତ ଉପରକୁ କଲେଣି, ତାଙ୍କୁ ପଚାରିଦବା, ବସିବେ ଚୁପ୍ ନା। ନାଁ କ'ଣ ଭାଇ?
ଲକ୍ଷଦୀପ ଜେନା।
ଲକ୍ଷଦୀପ ଭାଇ, କୋଉ କ୍ଲାସରେ ପଢୁଛ?
4 କ୍ଲାସ।
4 କ୍ଲାସ। ତେବେ ଭଗବାନ ରାମଙ୍କର ଦୁଇ ପୁଅଙ୍କ ନାଁ କ'ଣ?
ଲବ କୁଶ।
ଜାଣିଛ? କେମିତି ଜାଣିଲ? ଠିକ ଉତ୍ତର। ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯାଅ। ତ ନେକ୍ସଟ କ୍ୱେଶ୍ଚେନ୍, ଭଗବାନ ରାମଙ୍କର ଯୋଉ ଦୁଇ ଜଣ ପୁଅ ଲବ କୁଶ, ତାଙ୍କୁ ରାମାୟଣ କିଏ ଶୁଣାଇଥିଲେ?
କଥା ହେବାନି।
ଠିଆ ହବ ଭଉଣୀ। ଆପଣ କହିସାରିଛନ୍ତି ନା, ଆଉ କହିପାରିବେନି। ଲବ କୁଶଙ୍କୁ ରାମାୟଣ କିଏ ଶୁଣାଇଥିଲେ? ଠିଆ ହବ ଭାଇ। ନା କ'ଣ?
ଆଶୁତୋଷ ବେହେରା।
କୋଉ କ୍ଲାସ?
7 କ୍ଲାସ।
ଆଶୁତୋଷ ଭାଇ, ଉତ୍ତର କ'ଣ ରହିବ?
ମାତା ସୀତା ତାଙ୍କୁ ରାମାୟଣ ଶୁଣେଇଥିଲେ, ରାମାୟଣ।
ଠିକ ଉତ୍ତର ନା ନୋ।
ଋଷି ମହର୍ଷି।
ନାଇଁ, ଦି ଥର ନାଇଁ, ବସନ୍ତୁ, ଥରେଟେ ଉତ୍ତର। ଠିଆ ହୁଅ ଭାଇ ପଛରେ। ହଁ, ବସ୍। ନା କ'ଣ ଭାଇ?
ଶିବରାମ ସାହୁ।
ଶିବ ଭାଇ, ଶିବ ନୁହଁ ତ? ଭଗବାନ ନୁହଁ ତ?
ଶିବରାମ ସାହୁ।
ଶିବରାମ, ଶିବ ବି ରାମ ବି, ଶିବ ରାମ। ହଁ, ଆଚ୍ଛା, ଶିବରାମ ଭାଇ, ତ ଲବକୁଶଙ୍କୁ ରାମାୟଣ କିଏ ଶୁଣେଇଥିଲେ?
ବାଲ୍ମୀକି।
ଖାଲି ବାଲ୍ମୀକି?
ମହର୍ଷି ବାଲ୍ମୀକି।
ମହର୍ଷି ବାଲ୍ମୀକି, ଠିକ ଉତ୍ତର। ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯିବା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।